ପାଣ୍ଡିଆନ ବହୁ ସଂଖ୍ୟକ ପୋଲିସ ଫୋର୍ସ ନେଉଥିଲେ, ସୁରକ୍ଷା ନେଇଥିଲେ ଏବଂ ପାଞ୍ଚ ପାଞ୍ଚଟା ଗାଡ଼ି ଆପଣମାନେ ଦେଖିବେ ସେ ନେଇଥିଲେ ଅଫିସିଆଲି। ପାଣ୍ଡିଆନ ଯୁଆଡ଼େ ଯାଉଥିଲେ, ତାଙ୍କ ସୁରକ୍ଷାରେ ପୁରା ଥାନା ଖାଲି ହେଇଯାଉଥିଲା। ଭିକେ ପାଣ୍ଡିଆନ କେଉଁଭଳି କ୍ଷମତାର ଅପବ୍ୟବହାର କରିଥିଲେ, ତା ଉପରେ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ପ୍ରଥମେ 2024 ମାର୍ଚ୍ଚରେ ଭିକେ ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇକି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ସୂଚନା ଅଧିକାର ଆଇନ ତଥ୍ୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରରେ ତତ୍କାଳୀନ ଡିସିପି ପ୍ରତୀକ ସିଂ ଏବଂ ସିପି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ ଏ ତଥ୍ୟ, ଏ ସୁରକ୍ଷା ସମ୍ପର୍କିତ ତଥ୍ୟ ମିଛ ବା ଫେକ୍। କିନ୍ତୁ ତାପରେ ଆମେ ଅପିଲ କଲୁ। ବର୍ତ୍ତମାନ ସେମାନେ ଦେଇଛନ୍ତି ଯେ ତାଙ୍କୁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 2ଟା ପିଏସ୍ଓ, ତା ସହିତ 4 ଜଣ ମହିଳା ପୋଲିସ ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ଯେଉଁ ଜଗିବା ପାଇଁ ମଧ୍ୟ ପୋଲିସ ସୁରକ୍ଷା ଦିଆଯାଇଛି। ଯଦି ପୁଣି 5ଟି ଗାଡ଼ି ଦିଆଯାଇଛି ତାଙ୍କ ଏସ୍କର୍ଟ ପାଇଁ। ରାଜ୍ୟରେ କେଉଁ ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନରକୁ ମଧ୍ୟ କୌଣସି ରାଜ୍ୟରେ ଏତେ ସଂଖ୍ୟକ ଗାଡ଼ି ବା ପୋଲିସ ସୁରକ୍ଷା ଦିଆଯାଏ ନାହିଁ। କାହିଁକି ଗୋଟେ ଆଇଏଏସ୍ ଅଫିସର ନିଜ କ୍ଷମତାର ଅପବ୍ୟବହାର କରିକିରି ଏ କଥା କରିଥିଲେ? ଆମେ ସେତେବେଳେ ପ୍ରଶ୍ନ କରିଥିଲୁ, ଆମ ନାଁରେ ଏଫଆଇଆର୍ କରିଥିଲେ। ସେତେବେଳେ ପୁଣି ବଡ଼ ବଡ଼ ଆଇଏଏସ୍ ଆଇପିଏସ୍ ମାନେ ଏ କଥା ସବୁ ସାମ୍ବାଦିକ ସମ୍ମିଳନୀ, ଆମେ ପାଣ୍ଡିଆନକୁ କୋଶ୍ଚିନ୍ କଲେ ସେମାନେ ଉତ୍ତର ଦେଉଥିଲେ, ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଯେଉଁ ତଥ୍ୟ ଆସିଛି, ତଥ୍ୟରୁ ଜଣାପଡ଼ୁଛି ପାଣ୍ଡିଆନ ବହୁ ସଂଖ୍ୟକ ପୋଲିସ ଫୋର୍ସ ନେଉଥିଲେ, ସୁରକ୍ଷା ନେଇଥିଲେ ଏବଂ ପାଞ୍ଚ ପାଞ୍ଚଟା ଗାଡ଼ି ଆପଣମାନେ ଦେଖିବେ ସେ ନେଇଥିଲେ ଅଫିସିଆଲି ଦେଖିବେ। କିନ୍ତୁ ପାଣ୍ଡିଆନଙ୍କ ଗସ୍ତ ସମୟରେ 10-12 ଗାଡ଼ି ବୁଲୁଥିଲା। ପାଣ୍ଡିଆନ ଯୁଆଡ଼େ ଯାଉଥିଲେ, ତାଙ୍କ ସୁରକ୍ଷାରେ ପୁରା ଥାନା ଖାଲି ହେଇଯାଉଥିଲା ଏବଂ ତାଙ୍କୁ ସୁରକ୍ଷା ଦିଆଯାଉଥିଲା। ରାଜ୍ୟରେ ଏମିତି କେଉଁଠି ହେଇନି। କୌଣସି ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ଏତେ ସଂଖ୍ୟକ ପୋଲିସ ଫୋର୍ସ, ଏତେ ସଂଖ୍ୟକ ଗାଡ଼ି କେଉଁଠି ଦିଆଯାଏନି, ଦିଆଯାଏ। ମୂଳ ପ୍ରସଙ୍ଗ ହେଲା, ଯଦି ଏ ତଥ୍ୟଟା ସତ୍ୟ, ପାଣ୍ଡିଆନକୁ ବହୁ ସଂଖ୍ୟକ ପୋଲିସ ସୁରକ୍ଷା ଦିଆଯାଇଛି ଏବଂ ଗାଡ଼ି ଦିଆଯାଇଛି, ତାହେଲେ ସେତେବେଳେ କାହିଁକି ଏ ତଥ୍ୟକୁ ଫେକ୍ କହିଲେ, ଆମ ନାଁରେ ଏଫଆଇଆର୍ କଲେ, ଏଫଆଇଆର୍ କରିକି ହ୍ୟୁମିଲେଟ୍ କଲେ, ବାରମ୍ବାର ଥାନାକୁ ଡାକି ଟର୍ଚର କଲେ, ମାନେ ପ୍ରବଳ ହଇରାଣ କଲେ, ବଦନାମ କଲେ? ତ ତେଣୁକରି ଆ ଉପରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଥିଲେ, ଅଫିସିଆଲ ଯେଉଁ ଭାଉଲେଟ୍ କରିଛନ୍ତି, ଅଫିସିଆଲ ସର୍ଭିସ ରୁଲ୍କୁ ଭାଉଲେଟ୍ କରିଛନ୍ତି, ସେଇ ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭିକେ ପାଣ୍ଡିଆନ କେଉଁଭଳି କ୍ଷମତାର ଅପବ୍ୟବହାର କରିଥିଲେ, ତା ଉପରେ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ନବୀନ ପଟ୍ଟନାୟକ କେଉଁଭଳି ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିଲା, ମାନେ ରେପ୍, ମର୍ଡ଼ର ଏବଂ ଦିନ ରାତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିଲା, ସେହିପରି ଗୋଟିଏ ଲୋକର ସୁରକ୍ଷା ପାଇଁ କେଉଁଭଳି ଭାବରେ ପୋଲିସ ଫୋର୍ସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଗୋଟିଏ ଲୋକର ସୁରକ୍ଷା ପାଇଁ ଲଗାଇ ଦିଆଯାଇଥିଲା, ତାର ଇଏ ନଗ୍ନ ଉଦାହରଣ। ଏବଂ ଇଏ ଘଟଣା କେଉଁଭଳି ଭାବେ ସତ୍ୟ ତଥ୍ୟ ହେଇଥିଲେ ବି 2 ବର୍ଷ ତଳେ ଫେକ୍ କହିକିରି ଏଫଆଇଆର୍ ଦେଇଥିଲେ, ହଇରାଣ କରିଥିଲେ, ହ୍ୟୁମିଲେଟ୍ କରିଥିଲେ, ବଦନାମ କରିଥିଲେ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ଥିଲେ ତା ଉପରେ ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଆମେ ତ କହିଲୁ ତତ୍କାଳୀନ ଡିସିପି ଆଉ ସିପି କରିଥିଲେ। ଆମ ବେଲ୍ କ୍ୟାନସଲ୍ ପାଇଁ ଆମେ ଯାହା ଅଭିଯୋଗ ଆସେ, କୁଟେ ଆଶିଷ ସିଂ ଏଗୁଡ଼ା ସବୁ କଣ୍ଡକ୍ଟ କରେଇକି କରାଉଥିଲେ। ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରରେ ପାଣ୍ଡିଆନକୁ ଖୁସି କରିବା ପାଇଁ ଏମାନେ ସବୁ ଏଇ କାମ କରୁଥିଲେ। ତେଣୁ ୟାପରେ ଗୋଟେ ତଦନ୍ତ କରାଯାଉ। ଯଦି ସିକ୍ୟୁରିଟି ନେଇଥିଲ, ଯଦି ଗାଡ଼ି ନେଇଥିଲ, ତାହେଲେ କାହିଁକି ଏମିତି, କାହିଁକି ଏଫଆଇଆର୍, କାହା ସ୍ୱାର୍ଥରେ ଏଫଆଇଆର୍? ପାଣ୍ଡିଆନକୁ ଖୁସି କରିବା ପାଇଁ ଆପଣମାନେ ଏଫଆଇଆର୍ କରିବେ, ବଦନାମ କରିବେ। ଆଜ୍ଞା, ଆମେ ଜୀବନରେ ଯେଉଁ କାମ ନ କରିଛୁ, ଡାଟା ଭୁଲଭାଲ ନ ଦେଇଛୁ, ଆପଣ ଆମକୁ ବ୍ଲେମ୍ କରିବେ। ତେଣୁକରି ଇଏ ଯେଉଁମାନେ ଆମକୁ ବଦନାମ କରିଥିଲେ, ଯେଉଁମାନେ ହ୍ୟୁମିଲେଟ୍ କରିଥିଲେ, ଯେଉଁମାନେ ଆମ ନାଁରେ ଏଫଆଇଆର୍ କରାଇଥିଲେ, ସରକାରୀ ପ୍ରଶାସନ ବ୍ୟବସ୍ଥାକୁ ଚାପ କରିକିରି ନିଜର ସ୍ୱାର୍ଥ ସାଧନ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।